କେନ୍ଦୁଝର ଉପର ସୁମଠ ଜଙ୍ଗଲରେ ମାଇ ହାତୀର ଅବସ୍ଥା ଗୁରୁତର ରହୁଛି। ଅସୁସ୍ଥ ହାତୀର ଚିକିତ୍ସା ପାଇଁ ଆସିଥିବା ଶିମିଳିପାଳ ଡାକ୍ତରୀ ଦଳ ମଧ୍ୟ ଫେରିଯାଇଛନ୍ତି। ଏବେ କେନ୍ଦୁଝର ସ୍ଥାନୀୟ ଡାକ୍ତରୀ ଦଳ ହାତୀର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଏପର୍ଯ୍ୟନ୍ତ ହାତୀଙ୍କୁ କେଉଁ ରୋଗ ହୋଇଛି ତାହା ଜାଣିବା ପାଇଁ ଡାକ୍ତରୀ ଦଳ ସମର୍ଥ ହୋଇନାହାନ୍ତି। ଗତ 5 ଦିନ ହେବ ହାତୀ ଗାଁ ମୁଣ୍ଡ ଜଙ୍ଗଲରେ ପଡ଼ି ରହିଥିବା ବେଳେ ତାର ଚିକିତ୍ସା ଜାରି ରହିଛି। ଗତକାଲି ଅପେକ୍ଷା ଆଜି ହାତୀର ସ୍ୱାସ୍ଥ୍ୟରେ ଅବନତି ଘଟିଛି। ଗତକାଲି ଆରସିଏଫ୍ ଏବଂ ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଥିଲେ। କେବଳ ପରୀକ୍ଷାମୂଳକ ଭାବରେ ବିଭିନ୍ନ ଔଷଧ ଏବଂ ସାଲାଇନ୍ ଦିଆଯାଇଛି। ଗତ 2 ଦିନ ହେବ ହାତୀ ଖାଦ୍ୟ ଖାଇଥିବା ବେଳେ ଆଜି ସକାଳୁ କିଛି ଖାଇନାହିଁ।